ଗଞ୍ଜେଇ ଚୋରାଚାଲାଣର ନୂଆ ତରିକା ଆପଣାଇଛନ୍ତି ମାଫିଆ। ନଡ଼ିଆ କତା ଭିତରେ ମାଫିଆ କରୁଛନ୍ତି ଗଞ୍ଜେଇ ଚାଲାଣ। ବ୍ରହ୍ମପୁର ଅବକାରୀ ଗୁଇନ୍ଦା ବିଭାଗ ଗଞ୍ଜେଇ ଚୋରାଚାଲାଣ ବେଳେ ବ୍ରହ୍ମପୁର ନିକଟ ଜଗନ୍ନାଥପୁର ଛକରୁ 11 କୁଇଣ୍ଟାଲ ଗଞ୍ଜେଇ ଜବତ କରିଛି ପୋଲିସ। ଗଞ୍ଜେଇର ଆନୁମାନିକ ମୂଲ୍ୟ 55 ଲକ୍ଷରୁ ଉର୍ଦ୍ଧ୍ୱ ହେବ ବୋଲି ଜଣାପଡ଼ିଛି। ଗଜପତି ଜିଲ୍ଲା ଅନ୍ତରା ଗାଁରୁ ଉତ୍ତରାଖଣ୍ଡ ଚାଲାଣ ହେବା ବେଳେ ତିନୋଟି ଗାଡ଼ି ମାଧ୍ୟମରେ ଚାଲାଣ ହେଉଥିବା ଅବକାରୀ ବିଭାଗ ହାବୁଡ଼ରେ ପଡ଼ିଗଲେ ଅଭିଯୁକ୍ତ। ଚାଲାଣ ବେଳେ ଗୋଟିଏ କାର, ଗୋଟିଏ ଟାଟା ଏସି ଏବଂ ଗୋଟିଏ ଟ୍ରକରେ ସମସ୍ତ ଗଞ୍ଜେଇ ଚାଲାଣ ହେଉଥିଲା। ଟ୍ରକର ଚାରିପଟେ ନଡ଼ିଆ କତା ଦେଇ ମଝିରେ ଗଞ୍ଜେଇ ଚାଲାଣ ହେଉଥିବା ଜଣାପଡ଼ିଛି। ଗଞ୍ଜେଇ ଚୋରା ଚାଲାଣ ବେଳେ ୩ ଜଣଙ୍କୁ ଅବକାରୀ ବିଭାଗ ଧରିଥିବା ସୂଚନା ମିଳିଛି। ୩ ଜଣ ଗଜପତି, ଉତ୍ତରାଖଣ୍ଡ, ଉତ୍ତରପ୍ରଦେଶର ବୋଲି ଜଣାପଡ଼ିଛି।